ମୋହାଲି ଟେଷ୍ଟରେ ଇଣ୍ଡିଆର ଜଲବା। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ମ୍ୟାଚ୍ ଜିତିଲା ଭାରତ। 222 ରନ୍ ଏବଂ ଗୋଟିଏ ଇନିଂସରେ ବାଜି ମାରିଲା ମେନ୍ ଇନ୍ ବ୍ଲୁ। ସେପଟେ ବିଜୟରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କଲା ମହିଳା କ୍ରିକେଟ ଟିମ୍। ପାକିସ୍ତାନକୁ 107 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ପୌର ନିର୍ବାଚନ ଲାଗି ରାଜନୀତି ସରଗରମ। ଚଳଚଞ୍ଚଳ ମହାନଗର ନିଗମ। କଟକ ପାଇଁ ଶ୍ରୀତମ ଦାସଙ୍କୁ ମେୟର ପ୍ରାର୍ଥୀ କଲା ବିଜେପି। ପୂର୍ବରୁ ସାଂସଦ ସୁଭାଷ ସିଂଙ୍କୁ ବିଜେଡି କରିଛି ପ୍ରାର୍ଥୀ। କଂଗ୍ରେସରୁ ଲଢ଼ିବେ ଗିରିବାଳା ବେହେରା। ଆସନ୍ତାକାଲି ନାମାଙ୍କନର ଶେଷ ଦିନ। ଆଜି ଯାଜପୁର ସୋରରେ ନାମାଙ୍କନ କରିଛନ୍ତି ବିଭିନ୍ନ ଦଳର କାଉନସିଲର ପ୍ରାର୍ଥୀ। ୟୁକ୍ରେନରେ ବର୍ଷୁଛି ବୋମା। ମରିଉପଲ ଏବଂ ଜିତୋମିର ମେଟ୍ରୋ ଷ୍ଟେସନ ନିକଟରେ ମିସାଇଲ ମାଡ଼। ତୃତୀୟ ଆଣବିକ ପ୍ଲାଣ୍ଟ ଦଖଲ ପାଇଁ ରୁଷର ମେଗା ମିଶନ। ପ୍ରତିରୋଧ ଲାଗି ୟୁକ୍ରେନରେ ଲକ୍ଷେ ନାଗରିକଙ୍କୁ ନେଇ ଗଠନ ହେଲା ଟେରିଟୋରିଆଲ ଡିଫେନ୍ସ ଫୋର୍ସ। ସେପଟେ ଯୁଦ୍ଧଭୂମିରୁ ଜୀବନ ବଞ୍ଚାଇ ଜନ୍ମମାଟି ଯାଜପୁର ଏବଂ ଅନୁଗୁଳରେ ପହଞ୍ଚିଲେ ଛାତ୍ରଛାତ୍ରୀ। ନରାଜ ମହାନଦୀରେ ଫସି ରହିଛନ୍ତି ଦୁଇ ହାତୀ। ଦୀର୍ଘ 10 ଘଣ୍ଟା ପରେ ବି ହୋଇପାରି ନାହାନ୍ତି ଉଦ୍ଧାର। ଚନ୍ଦକା ଯାଉଥିବା ସମୟରେ ଫସି ରହିଥିବା ସୂଚନା। ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ସେପଟେ ଦେବଗଡ଼ ଜିଲ୍ଲା ଗୁରୁଜଙ୍ଗ ଜଙ୍ଗଲରୁ ଦନ୍ତା ହାତୀର ମୃତଦେହ ଉଦ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବବକରପୁରରେ ଗୁଳିକାଣ୍ଡର ତନାଘନା। ଗାଁରେ ସାଇଣ୍ଟିଫିକ୍ ଟିମ୍, ଏସ୍ପି ଏବଂ ଏସ୍ଡିପିଓଙ୍କ ତଦନ୍ତ। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଗତକାଲି ଅରବିନ୍ଦ ମିଶ୍ରଙ୍କ ପରିବାର ଉପରେ ହୋଇଥିଲା ଗୁଳିମାଡ଼। ପ୍ରାଣ ହରାଇଥିଲେ ଅରବିନ୍ଦ, ସ୍ତ୍ରୀ ଏବଂ ପୁଅ କଟକରେ ଚିକିତ୍ସାଧୀନ। କରଞ୍ଜିଆର ନିଆରା ମଣିଷ ମୁକୁର ମହାନ୍ତ ନଦୀ ପଠାରେ ସୃଷ୍ଟି କରିଛନ୍ତି ସବୁଜ ବଳୟ। ଅଜାଣତରେ ସାଜିଛନ୍ତି ପ୍ରକୃତି ବନ୍ଧୁ। 4 ଦଶନ୍ଧି ହେଲା ବୈତରଣୀ ଆଡ଼ିବନ୍ଧକୁ ଦେଇ ଆସୁଛନ୍ତି ସୁରକ୍ଷା। କୃତ୍ରିମ ଜଙ୍ଗଲରେ ଲାଗିଛି ବିଭିନ୍ନ ପ୍ରଜାତିର ଗଛ। ମୁକୁରଙ୍କ କାମକୁ ପ୍ରଶଂସା କଲା ବନ ବିଭାଗ। ନୂଆ ଜୀବନ ଦେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ। ବିନା ମୂଲ୍ୟରେ ଚିକିତ୍ସା ସୁବିଧା ପାଇଲେ ବାଲେଶ୍ୱର ନୀଳଗିରିର ମୁକ୍ତିକାନ୍ତ। ହାର୍ଟରେ ବ୍ଲକେଜ୍ ଥିବାବେଳେ ଅର୍ଥ ସାଜିଥିଲା ବାଧକ। ମାଗଣାରେ ହେଲା ଅସ୍ତ୍ରୋପଚାର। ସୁସ୍ଥ ହେବା ପରେ ରାଜ୍ୟ ସରକାରଙ୍କୁ ଜଣାଇଲେ ଧନ୍ୟବାଦ।